ପୋଲିସ ପ୍ରଶାସନ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ। ସୁଶାନ୍ତ ଦାସ, ତୁମେ ଇସ୍ତଫା ଦିଅ। ସୁଶାନ୍ତ ଦାସ, ତୁମେ ଇସ୍ତଫା ଦିଅ। ଆମର ଯଦି ଭୁଲ ଅଛି, ଆମକୁ ଆରେଷ୍ଟ କର। ପୋଲିସ ପ୍ରଶାସନର ଯଦି ମା ଭଉଣୀ ଉପରେ ଅତ୍ୟାଚାର ହେଇଥିଲା, କେନ୍ତା କରତେ? ପୋଲିସ ପ୍ରଶାସନ ଜବାବ ଦିଅ। ପୋଲିସ ପ୍ରଶାସନ ଜବାବ ଦିଅ।
ଆପଣଙ୍କ ନାଁଟା କହିବେ, ପୁରା ଘଟଣାଟା ଡିଟେଲ କହିଦେବେ।
ନମସ୍କାର, ମୋ ନାଁ ସୁତପା ଗଡ଼ତିଆ। ମୁଇଁ ନିଷ୍ଠା ପରିବାର ଗୋଟେ ସଦସ୍ୟ ଆଏ। ଦୀର୍ଘ 6 ବର୍ଷ ହେଲାନ ଆମେ ଇନୁ ବ୍ଲଡ କ୍ୟାମ୍ପ କରୁଛୁ। ଆଉ ବ୍ଲଡ କ୍ୟାମ୍ପରେ ଆମେ ସବୁ ବ୍ଲଡ ବ୍ୟାଙ୍କ ମାନଙ୍କୁ ବ୍ଲଡ ଦେସୁଁ ହେଲା। ଆମର ବ୍ଲଡ ବ୍ୟାଙ୍କରେ ଯଦି ଗୋଟେ ଝିଅଟେ ସୁରକ୍ଷିତ ନାଇଁ ରହୁଛି ଆଜ୍ଞା, ଯଦି ବ୍ଲଡ ବ୍ୟାଙ୍କ ଆମେ ଗୋଟେ ସମାଜ ସେବା ଲାଗି କାମ କରୁଛୁ, ଯଦି ପ୍ରଶାସନ ସୁରକ୍ଷା ନାଇଁ ଦେଇ ପାରବାର ଧନୁଯାତ୍ରା ଫିଲ୍ଡରେ ବୋଇଲେ ଦାୟୀ କିଏ? ଜଷ୍ଟ 10-20 ମିଟର ହେବା, 20 ଫୁଟ ବି ନାଇଁ, 20 ଫୁଟ ହେବା ହେଲା। ଏତ୍କି ପାଖାପାଖି ଯଦି ପୋଲିସ ଫାଣ୍ଡି ଆମର ନିଷ୍ଠା ପରିବାର ସାଙ୍ଗେ ଲାଗିକରି ଅଛେ, ସେନୁ ଯଦି ଗୋଟେ ପିଲାଟେ ମିସବିହେଭ କରୁଛେ, ଯଦି କିଛି କରି ନି ପାରବାର ବୋଇଲେ ଦାୟୀ କିଏ?
ସେ ଘଟଣା କାଣା ହେଇଥିଲା?
ସେ ପିଲାଟା ମିସବିହେଭ ଦେଖାଲା ତ ଆମେ ସେ ପିଲାକେ ଯେତେବେଳେ ମିସବିହେଭ ଦେଖାଲା, ଆମର ପରିବାରର ଦାଦା ମାନେ ତାକେ ଗୋଟେ ଦାଦା ପିଟି ଦେଲେ। ସେ ଯେତେବେଳେ ପିଟି ଦେଲେ, ସେନୁ ପୋଲିସ ଆଜ୍ଞା ଅଶ୍ୱିନୀ ଦାଦା, ମୋର ଅଶ୍ୱିନୀ ତ୍ରିପାଠୀ ଯିଏ ଆମର ସମ୍ପାଦକ ଅଛନ୍, ତାଙ୍କର ପୁରା ଖନକେ ଧରିକି, କଲରକେ ଧରିକି ରହିଛନ୍, ତୁଇ ଚୋର ହଉ ବୋଲିକରି। ମାନେ ଏନ୍ତା ଲାଙ୍ଗୁଏଜ ୟୁଜ କରିଛନ୍ ଆଜ୍ଞା, ନାଇଁ କହିବନି।
କିଏ ଆଣିଲା?
ଆମର ଯେ ଅଛନ୍ ବରହାଗୁଡ଼ା ଫାଣ୍ଡିର ଯିଏ ଆମର ଆଇସି ଅଛନ୍ ସୁଶାନ୍ତ ଦାସ। ବରଗଡ଼ ବାସୀଙ୍କୁ ମୋର ଗୋଟେ ଜିନିଷ, ଗୋଟେ ରିକ୍ୱେଷ୍ଟ, ଆପଣଙ୍କର ମା ଭଉଣୀ ମାନଙ୍କୁ ଯଦି ଧରିକରି ଦେଖି ହଉଛନ୍ ଆଜ୍ଞା, ଆପଣଙ୍କର ଦାୟିତ୍ୱରେ ଆନୁନ୍। ପୋଲିସ ପ୍ରଶାସନର ଇଏରେ ବିଲକୁଲ ନା ରହୁନ୍ କି ଆମର ସୁରକ୍ଷା କର୍ମୀ ଇନୁ ଅଛନ୍ ବୋଲି ବିଲକୁଲ ନା ଭାବୁନ୍। ଯଦି ଗୋଟେ ପିଲାଟେ ଆମର ସଂସ୍ଥାର ଗୋଟେ ଭଉଣୀ କିଏ ମିସବିହେଭ କରୁଛେ ବୋଲେ କେନ୍ସି ବି ଦାଦା ନାଇଁ ସହନ, କେନ୍ସି ବି ଭାଇ ନାଇଁ ସହନ ଆଜ୍ଞା।
କହିବା ଉଦ୍ଦେଶ୍ୟ।
ପୋଲିସ ଆଜ୍ଞାଙ୍କର ଭଉଣୀ କି ଯଦି ଏ ଜିନିଷ ଏ ବ୍ୟବହାର ହେଇଥିତା ବୋଲେ ଆପଣ ପୋଲିସ ସହିଥିତେ କେ? ଆମର ସାମ୍ନାରେ ଆମେ 2 ବଜେରୁ ଆମର ବ୍ଲଡ କ୍ୟାମ୍ପ ଷ୍ଟାର୍ଟ କରୁଛୁ। ଆମର ସାମ୍ନାରେ ଯେନ୍ ଆସୁଛନ୍, ଯେନ୍ ବିକାଲି ମାନେ ବିକୁଛନ୍, ସେମାନେ ନିଜ ନିଜର ଭିତରେ ସେ ଡାଲା ଡୁଲି ପିଟା ପୁଟି ହେଇକି ମାର ହେଇଥିଲେ ଆଜ୍ଞା। ତିନି ଥର ଡାକିଥିଲୁ, ଆମର ନିଷ୍ଠା ପରିବାର ସଦସ୍ୟ ମାନେ ପୋଲିସ ମାନଙ୍କୁ ଡାକିଥିଲେ। 3 ନମ୍ବର ଥର ଯାଇଛନ୍ ଆଜ୍ଞା, ଯେତେବେଳେ କି ମାର ହେଇ ସାରିଥିଲେ ନ। ମୋର ପାଖେ ଭିଡିଓ ବି ଅଛି। ମାର ହେଇ ସାରିଥିଲେ ନ, ଶାନ୍ତ ହେଇ ସାରିଥିଲା ନର ଗଲେ। ଆମେ ନିଜେ ଡାକି ହେଇଛୁ। ସିଧାସଳଖ କହୁଛେ, ବରଗଡ଼ ବାସୀ କେ ଅନୁରୋଧ, ଆପଣ ହିଁ ବିଚାର କରିବେ।
ନମସ୍କାର, ମୋ ନାଁ ଅଶ୍ୱିନୀ ତ୍ରିପାଠୀ, ମୁଁ ସଭାପତି ନିଷ୍ଠା ପରିବାର। ଆପଣମାନେ ଜାଣିଥିବେ, ଆମର ନିଷ୍ଠା ପରିବାର ତରଫରୁ ଦୀର୍ଘ 6 ବର୍ଷ ଧରିକିରି ଆମେ ରକ୍ତଦାନ ଶିବିର କରୁଛୁ। ଦିନ ରାତ ଏକ କରିକିରି ଆମର ପିଲାମାନେ ନା ଖାଇ ପିଇକିରି, ମା ବୁଆ ଘର ଦ୍ୱାର ଛାଡ଼ିକିରି, ଯାତ୍ରା ଛାଡ଼ିକିରି ଆମେ ରକ୍ତଦାନ ଶିବିର କରୁଛୁ। ପୋଲିସ ସହାୟତା କେନ୍ଦ୍ରକେ ଲାଗିକିରି ଆମର ରକ୍ତଦାନ ଶିବିର ଅଛେ। ମାତ୍ର 10 ଫୁଟ ହେବା, 20 ଫୁଟ ହେବା, ଆର୍ ଆମର ଲେଡି ମେମ୍ବର ଗୋଟେ ଜଣେ ମିସବିହେଭ କଲା। ମିସବିହେଭ କାଣା କଲା, ଆମେ ଆପଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଜହ କହି ନା ପାରୁ। ଆମର 10 ଫୁଟ ଛାଡ଼ିକିରି ଯଦି ଆମର ମହିଳା କର୍ମୀ, ଆମର ଯଦି ମହିଳା କର୍ମଚାରୀ, ଆମର ସଦସ୍ୟ ଜଣେ ସୁରକ୍ଷିତ ନେନ, ପୋଲିସ ଫାଣ୍ଡି କାହା ସ୍ୱାର୍ଥ? ଆମର ଯେତେବେଳେ ମିସବିହେଭ କଲା, ଆମର ପିଲାମାନେ ରାଗ ରିସ୍ମିରେ ସେଟାକେ ଦୁଇ ଚଟକନ ପିଟିଲେ। ଯଦି ନିଜର ବହେନ ଉପରେ ପୋଲିସ ପ୍ରଶାସନର କାହାରି ଆକ୍ଷେପ ହେଇଥିତା, ମିସବିହେଭ ହେଇଥିତା, ପୋଲିସ ପ୍ରଶାସନ କାଣା କରିଥିତା? ତାରପରେ ପୋଲିସ ଆଇଆଇସି, ଗ୍ରାମାଞ୍ଚଳ ଆଇଆଇସି ସୁଶାନ୍ତ କୁମାର ଦାସ ଆମକୁ ହେକାତେ ଆନିଛନ୍ ଫାଣ୍ଡିକେ, ଆଉ ପୁରା ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରିକିରି ଆମକୁ କୋର୍ଟ ଫରୱାର୍ଡ ହବ, ଇନୁ ବସ ବୋଲିକିରି ଚୋରକେ ସୁରକ୍ଷା ଦେଲେ, ପ୍ୟାନ୍ ଦେଇକିରି ତାହାକେ ବସାଲେ, ଆର୍ ଆମକୁ ହପକା ମାରି ମାରି ନିକେ ନାହିଁ। ତ ଆମେ ଚୋର ହଉ କି ଡକାୟତ ହଉ କି ଆମେ କାଣା ହଉ, ଆମେ ବୁଝି ନ ପାରବା। ତ ଇହାଦେ ପୋଲିସ ପ୍ରଶାସନର ଯେନ୍ ଦାଦାଗିରି, ଏଇଟା ବିଲକୁଲ ନା ଚଲେ। ତାରପରେ ଆମେ ଇନୁ ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ଉପରସ୍ଥ ଅଧିକାରୀ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ ସାର୍ ଆସିଲେ, ଆଉ ଯେନ୍ ଟୋନରେ ଆମକୁ ଧମକାଲେ, ମାନେ ଆମେ ମାନେ ଚୁରେଇଛୁ, ଆମେ ଜଣକେ ମିସବିହେଭ କରିଛୁ ବାଗିର ଆମକୁ ଲାଗଲା। ଆଉ ଧନ୍ୟବାଦ ଦେବୁ। ଆମେ ତ ଜାଣିଛୁ ପୋଲିସ ପ୍ରଶାସନର ତରିକା, ନିରୀହ ଉପରେ ସବୁ ମାନେ ଅତ୍ୟାଚାର କରସନ୍। ଆମେ ଆଗରୁ ବି ଜାଣିଛୁ। ପୋଲିସ ପ୍ରଶାସନର କାମ ଆମେ ଶବଦାହ ବି କରୁଛୁ, ଯେନ୍ଟା ପୋଲିସର କାମ ନିଷ୍ଠା ପରିବାର କରସି। କିନ୍ତୁ ଆଜି ପ୍ରମାଣିତ କଲେ ସେମାନେ ଯେ ସୁରକ୍ଷା ତ ଦେଇ ନ ପାରବାର, କିନ୍ତୁ ସୁରକ୍ଷା ଯେନ୍ ମାନେ ଦେଇ ନ ପାରବାର, ଆମେ ତାକେ ଆନିକରି ପୋଲିସ କଷ୍ଟଡିରେ ବି ଦେଇଛୁ। କିନ୍ତୁ ପୋଲିସ ତାର ଉପରେ ଆକ୍ସନ ନେବାର ଛାଡ଼ିକରି ଉଲ୍ଟା ଆମର ଉପରେ ଆକ୍ସନ ନେଲା। ଆର୍ ଆଜି ଆମେ 100 ୟୁନିଟ୍ରେ ବାଧ୍ୟ ହେଇକରି 103 ୟୁନିଟ୍ ଆମର ରକ୍ତଦାନ ଶିବିର ବନ୍ଦ କଲୁ। 150 ୟୁନିଟ୍ ହେଇଥିଲା। ତାରପରେ ପଦାରବିନ୍ଦ ତ୍ରିପାଠୀ ସାର୍ ଆଇଲେ ଆର୍ ବିଝାଲା ବାଗି ଷ୍ଟେଜ ଉପରେ ବସିକରି ଚନା ଖାଇକି ଆମକୁ ହସିକରି ବିରଝଉଛନ୍। ଆରୁ ଏଇଟା ପୋଲିସ ପ୍ରଶାସନର ଆମର ଉପରେ ବିହେଭ, ଆମର ଉପରେ ବ୍ୟବହାର। ଧନ୍ୟବାଦ ପୋଲିସ ପ୍ରଶାସନ ଆଜ୍ଞାକୁ। ଆମେ ଦିନ ରାତ ଏକ କରିକରି ଯେନ୍ ରକ୍ତଦାନ ଶିବିର କରୁଛୁ, ଆମର ଭୁଲ ହେଇଯାଉଛେ। ଆମେ ଆପଣମାନଙ୍କର ମାନେ ଯେନ୍ ରୋଗୀମାନେ ରକ୍ତର ଅଭାବରେ ମରୁଛନ୍, ଆମେ ଆମର ଫ୍ୟାମିଲି ଛାଡ଼ିକରି ଇନୁ କାମ କରବାଟା ଆମର ଭୁଲ। ଆମର ଗୋଟେ ଦିନ ଦାହାଡ଼ା ଗୋଟେ ବହେନର ମିସବିହେଭ କରୁଛନ୍, ଗୋଟେ ବହେନର ଛାତି ଉପରେ ହାତ ଦଉଛନ୍, ମାନେ ଏଇଟା କେତେ ଦୂର ଠିକ ହେ, ବରଗଡ଼ବାସୀ ବିଚାର କରିବେ। ଆର୍ ପଦାରବିନ୍ଦ ତ୍ରିପାଠୀ ଯେନ୍ ଦାଦାଗିରି ଆର୍ ଯେନ୍ ସୁଶାନ୍ତ ଦାସ ଗ୍ରାମାଞ୍ଚଳ ଆଇସିଙ୍କର ଦାଦାଗିରି, ଇ ଉପରେ ଯଦି ପୋଲିସ ପ୍ରଶାସନ ପଦକ୍ଷେପ ନ ନେବା, ନିଷ୍ଠା ପରିବାର ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରବା। ଆଉ ଏଇ ଆନ୍ଦୋଳନରୁ ଆମେ ନା ହୋ ଅହରୁ। ଆପଣ ଦେଖିଥିବେ, ଚାଷୀ ଆନ୍ଦୋଳନରେ ବି ଆଜ୍ଞାକର ତୋଡ଼ ଆପଣମାନେ ଦେଖିଥିବେ କେନ୍ ପ୍ରକାର ବିହେଭ, ଆର୍ ଆମର ଏଥିରେ ବି ଆଜ୍ଞାକର ବିହେଭ ସ୍ପଷ୍ଟ ବାରି ହଉଛେ ଯେ ପୋଲିସ ପ୍ରଶାସନ ଇନୁ ପୋଲିସ କି ଦାଦାଗିରି କରୁଛନ୍, ଆମେ ବୁଝି ନାଇଁ ପାରବା। ଧନ୍ୟବାଦ ବରଗଡ଼ ପୋଲିସ ପ୍ରଶାସନ, ଧନ୍ୟବାଦ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ ଆଜ୍ଞା, ଧନ୍ୟବାଦ ସୁଶାନ୍ତ କୁମାର ଦାସ ଆଜ୍ଞା। ଆପଣମାନଙ୍କୁ କୋଟି କୋଟି ପ୍ରଣାମ।
ଭେଡେନ ରୋଡରେ ପ୍ରତ୍ୟହ ଡକାୟତି ହଉଛେ, ଭେଡେନ ରୋଡରେ ପ୍ରତ୍ୟହ ଗୋଟେ ତିନିଟା ମର୍ଡର ହେଇଗଲା। କେନ୍ ଶୋଇଥିଲେ ପୋଲିସ ମାନେ? ଆମେ କହି କହି ଥକି ଗଲୁ। ଯେନ୍ ଦିନ କହିସୁ 4 ଦିନ ସୁରକ୍ଷା ଦେସନ୍ ଭେଡେନ ରୋଡକେ, ଦହ ଦହ ଚୋରି ଡକାୟତି ହଉଛେ। ସେତ୍କି ବେଲେ ଆଜ୍ଞା ମାନଙ୍କର ଦେଖା ଦର୍ଶନ ନଥାଏ, କିନ୍ତୁ ଇନୁ ମାନେ ପୋଲିସ ପ୍ରଶାସନର ଦାଦାଗିରି ବହୁତ ହେଇଗଲାନ। ଆମେ ପ୍ରଶାସନକେ ନିବେଦନ କରମୁ, ତାଙ୍କର ଭାଷା ଜ୍ଞାନକେ ଠିକ କରବେ, ଚୋର ବାଗିର ବିହେଭିୟର ଆମକୁ ନା କରବେ, ହବକାତେଲ ଆମକୁ ଆମେ ଗଞ୍ଜେଇ ବେପାର କଲା ବାଗିର ଆମକୁ ଅନା ହେଇଛେ। ତ ବିଚାର ବରଗଡ଼ ବାସି ନିଶ୍ଚିତ ଭାବେ କରବେ। ଧନ୍ୟବାଦ।
ବରଗଡ଼ ପୁଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ ପୁଲିସ ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ,
ବରଗଡ଼ ପୁଲିସ ମୁର୍ଦାବାଦ, ବରଗଡ଼।
ମୁର୍ଦାବାଦ, ମୁର୍ଦାବାଦ।
ସଦସ୍ୟ ଶୁଣୁন, ପୁଲିସ ପ୍ରଶାସନର କଥା କହୁଛନ୍, ଯଦି ଆମେ ସୁରକ୍ଷା ମାଗୁଛୁ ବୋଲେ ସେମାନେ କହୁଛନ୍ କି ତମେ ଦୋଷୀ।
ଏ ତୁଇ ବସ, ତୋତେ ଫରୱାର୍ଡ କରମି ବୋଇଲେ ପଚାର।
ଆଉ ଯେତେବେଳେ 2 ଦିନ ଆଗରୁ ଯେତେ ବିକାଲି ମାନେ ଏମାନଙ୍କୁ କୁହାଯାଉଛି ହଟାଅ, ସେମାନେ ଏତ୍କି ଜୋର ମାରପିଟ ହଉଥିଲେ, ଏତ୍କି ଜୋର ମାରପିଟ ହଉଛନ୍। ଆମେ ଆସିଥିଲୁ ଇନକି ଡାକି ପୁଲିସ ପ୍ରଶାସନ, ଗୋଟେ ପୁଲିସ ବି ଇନ ପ୍ରେଜେଣ୍ଟ ନାଇଁ, ଗୋଟେ ପୁଲିସ ବି ପ୍ରେଜେଣ୍ଟ ନାଇଁ। ତିନି ଥର ଆମେ ଡାକିଛୁ, ଇମାନେ କାଣା ଆମକୁ ସୁରକ୍ଷା ଦେବେ? ଆଉ ଏବେ ସେମାନେ ପୁରା ଦାଦାକେ ପୁରା ଅସ୍ମିତା ଦାଦାକେ ପୁରା ଖେଲତେ ଲାଗିଛନ୍, ତମେ ଚୋର ଷଣ୍ଢ, ତମେ ଷଣ୍ଢ ବନୁଛ। ନାଇଁ, ଆମେ ଖରାପ କାମ କରୁଛୁ, ତାଙ୍କର ମତରେ ଆମେ ଖରାପ କାମ କରୁଛୁ। ଆମେ ଆମ ସମୟ ବହୁତ ଯେ ଆମେ ୱେଷ୍ଟ କରି ଆସିଛୁ ଆମ ସମୟ କି।
ତ ଆପଣଙ୍କ ନିଷ୍ଠା ପରିବାର ଯେ ବରଗଡ଼ ଗୋଟେ ଅବଦାନଟା ଏଟା ବେକାର ବୋଲୁଛନ୍ତି।
ହଁ, ପୁରା ବେକାର ବେକାର। ଯଦି ଆମେ ସୁରକ୍ଷିତ ନା ଆଉ କିଏ ସୁରକ୍ଷା ରହିବା? ଯଦି ଏଡେ ବଡ ଧନୁ ଯାତ୍ରାରେ ଯଦି ଆମ ନିଷ୍ଠା ପରିବାର ସୁରକ୍ଷାରେ ନା ତ ଆଉ କାହା କିଏ ସୁରକ୍ଷା ରହିବା? ପଚରାଉନ୍, କିଏ ସୁରକ୍ଷା ଫିଲ୍ କରୁଛନ୍ ପଚରାଉନ୍। ଆହୁରି ପବ୍ଲିକ ଅଛନ୍।
ଦାବି କାଣା?
ଦାବି ଏ ସୁଶାନ୍ତ ସିଂ, ସୁଶାନ୍ତ ଦାସ ଯେନ୍ ଅଛନ୍, ଇସ୍ତଫା ଦଉନ୍, ଇସ୍ତଫା ଦଉନ୍ ତାଙ୍କର।